ଯେଉଁ ବ୍ୟକ୍ତିମାନଙ୍କର ଦୂରଦୃଷ୍ଟି ରହିଥାଏ, ସେହି ବ୍ୟକ୍ତି ସବୁବେଳେ ସୁରକ୍ଷିତ ରହିଥାଏ। ସବୁବେଳେ ଦୂରଦୃଷ୍ଟି ରଖନ୍ତୁ ଯେ ମୁଁ ଆଜି ବର୍ତ୍ତମାନ ଯାହା କରୁଛି ତାହାର ଫଳ ଆଗକୁ କ'ଣ ହେବ, ଆଗାମୀ ସମୟରେ ଏ କର୍ମରୁ ମୋର ଭଲ ହେବ ନା ଖରାପ ହେବ। ଯେଉଁ ବ୍ୟକ୍ତିମାନେ ଜାଣିପାରନ୍ତି ଯେ ଆଗକୁ କ'ଣ ହେବ ବୋଲି, ସେମାନେ ଆଗରୁ ସତର୍କ ହୋଇ ରହିଥାନ୍ତି। ସେଥିପାଇଁ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ। ଯେତେବେଳେ ଜୀବନରେ ଖରାପ ପରିସ୍ଥିତି ଚାଲୁଛି, ସେତେବେଳେ ସଦାସର୍ବଦା ଧୈର୍ଯ୍ୟ ରଖନ୍ତୁ। କେବେ ହେଲେ ବି ବିଚଳିତ ହୁଅନ୍ତୁ ନାହିଁ। ଯଦି ଅଧୈର୍ଯ୍ୟ ହେବେ, ତେବେ ସମସ୍ୟା ଦୃଢ଼ ହେବ ଏବଂ ଆପଣ ଦୁର୍ବଳ ହୋଇଯିବେ। ସବୁବେଳେ ଧୈର୍ଯ୍ୟ ରଖନ୍ତୁ, କେବେ ହେଲେ ବି ଅସମ୍ଭାଳ ହେବେ ନାହିଁ। ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଭାବିଚିନ୍ତି, ବୁଦ୍ଧି ବିଚାରି ସମ୍ଭାଳି ନିଷ୍ପତ୍ତି ନିଅନ୍ତୁ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବେ, କେବେ ହେଲେ ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବେ, କେବେ ହେଲେ ନିଜ ଶରୀରର ଆକାରକୁ ନେଇ ସଫଳତା ମିଳିନଥାଏ। କେବେ ହେଲେ ଏହା ଭାବନ୍ତୁ ନାହିଁ ଯେ ମୁଁ ଗେଡ଼ା, ମୁଁ ଅସୁନ୍ଦର, ମୁଁ ମୋଟା, ମୁଁ କଳା, ମୁଁ ବେଶୀ ପଢ଼ିନି, ଏମିତି ଭାବନ୍ତୁ ନାହିଁ। ଜୀବନରେ ସଫଳତା ମିଳିବା ପାଇଁ ଏସବୁର ଆବଶ୍ୟକତା ନଥାଏ। ଜୀବନର ଶିକ୍ଷାକୁ ପ୍ରତ୍ୟେକ ବ୍ୟକ୍ତି ଗ୍ରହଣ କରିପାରିବେ, ପ୍ରତ୍ୟେକ ବ୍ୟକ୍ତି ବୁଝିପାରିବେ, ଜୀବନର ମୂଲ୍ୟକୁ ଠିକ୍ ହିସାବରେ ନେଇପାରିବେ। ସଦା ମନେ ରଖନ୍ତୁ ଯେ ବୁଦ୍ଧି କେବେ ସାମାନ୍ୟ ନୁହେଁ। ସର୍ବଦା ଶରୀରର ବଳଠାରୁ ମଧ୍ୟ ବୁଦ୍ଧି ଶକ୍ତିଶାଳୀ ହୋଇଥାଏ। ତେଣୁ ସଦା ବୁଦ୍ଧିକୁ ବିନିଯୋଗ କରନ୍ତୁ। ସମୟ ଲାଗିପାରେ ସତ, କିନ୍ତୁ ବୁଦ୍ଧି ଖର୍ଚ୍ଚ କରି କାମ କରନ୍ତୁ। ସବୁବେଳେ ବର୍ତ୍ତମାନରେ ହିଁ ବଞ୍ଚନ୍ତୁ। ଏଇ ଯେଉଁ ସମୟ ଚାଲିଛି, ସବୁବେଳେ ବର୍ତ୍ତମାନରେ ବଞ୍ଚନ୍ତୁ। ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି ତା ସହ ରୁହନ୍ତୁ, ତାକୁ ମନ ଦେଇ ପୂରା କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଯାହାକି ବର୍ତ୍ତମାନ ହିଁ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ସଦାସର୍ବଦା ଜଣେ ଭଲ ଗୁରୁ ଗ୍ରହଣ କରନ୍ତୁ, ଯିଏ ଆପଣଙ୍କୁ ଆଗକୁ ବଢ଼େଇ ନେଇପାରୁଥିବ। ଏହି ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରୁହେ, ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ବିଶ୍ୱାସ କରେ, ଭଗବାନଙ୍କ ଉପରେ ଭରସା କରେ। ଜୀବନ ଯେମିତି ବି ଚାଲୁ, କିନ୍ତୁ ଭଗବାନଙ୍କ ଜୀବନରୁ ଅଂଶବିଶେଷ କରି ରଖନ୍ତୁ।